ନିଶ୍ଚୟ ଏବେ ଜଳଖିଆ କରୁଥିବେ ଆଉ ତାପରେ ୟୁନିଫର୍ମ ପିନ୍ଧି ଥାନାକୁ ବାହାରିଯିବେ। ଆଉ ଏଠି ଆସି ମତେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ମୁଁ ଏବେ କଣ କରିବି? ଖବରଟା ଜଣେଇ ତାଙ୍କୁ ସରପ୍ରାଇଜ ଦେବାକୁ ଆସି ଏଠି ଏତେ ସମୟ ଅପେକ୍ଷା କରିବାଟା ଭାରି କଷ୍ଟଦାୟକ। ତାଙ୍କୁ ଡାକିଦେବି କି? ନା, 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 ଡାକିଦେଲେ ହଠାତ୍ ଦେଖା ହବାର ଚାର୍ମ ନଷ୍ଟ ହେଇଯିବ। କଣ କରିବି, କଣ କରିବି? Yes, idea! ଏଇଠି ମୁଁ ଲୁଚାଇ ବସିବି ଆଉ ମୋ ମାନସ ପଛରୁ ଆସି ମୋ ଆଖି ବନ୍ଦ କରିଦେବେ। ଆଉ ତାପରେ, ନା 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 ନା, ମୁଁ ବେଶୀ କିଛି କହିବିନି, ମତେ ଭାରି ଲାଜ ଲାଗୁଛି।
ପ୍ରଥମ ପ୍ରେମର ପ୍ରଥମ କାହାଣୀ ତୋରି ନାଁରେ ହେଇଛି ଲେଖା, ହେଇଛି ଲେଖା।
ସେ କାହାଣୀକୁ ଆରମ୍ଭରୁ ଶେଷ ଦିନ ରାତି ବସି ପଢୁଛି ଏକା, ପଢୁଛି ଏକା।
ତୁ ଆଉ ରହିବୁନି ଏକା, ମୁଁ ଆଉ ରହିବିନି ଏକା।
ରହିବୁନି ଏକା, ମୁଁ ଆଉ ରହିବିନି ଏକା।
ଏଇ ଫଗୁଣରେ ପ୍ରଥମ ତିଥିରେ ତୋତେ ପିନ୍ଧେଇବି ମୁଁ ସିନ୍ଦୁର।